ନବୀନ ପଟ୍ଟନାୟକର ଯେଉଁ ଅଭିଭାଷଣ ଥିଲା, ଇତିହାସ ଯାହା ଆପଣ କହିଲେ ରାଜନୈତିକ ଦଳ ଆସିବେ ଆଉ ଯିବ, କିନ୍ତୁ ଇତିହାସକୁ କେହି କେବେ ବଦଳେନି କି ବଦଳେଇ ପାରିବନି ଇତିହାସ। ଆଉ ଗୋଟେ ଜିନିଷ ହେଉଛି, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଭଳି ଗୋଟେ ଜନନାୟକ କୋଟି ଯୁଗରେ ମଧ୍ୟ ଗୋଟେ ହୁଅନ୍ତି। ବିଜୁ ପଟ୍ଟନାୟକ କେବଳ ନବୀନ ପଟ୍ଟନାୟକର ବାପାଙ୍କ ହିସାବରେ ପରିଚିତ ନୁହନ୍ତି। ବିଜୁ ପଟ୍ଟନାୟକ ପ୍ରତ୍ୟେକଟି ଓଡ଼ିଆର ଅଭିମାନ, ପ୍ରତ୍ୟେକଟି ଓଡ଼ିଆର ସ୍ୱାଭିମାନ। ଆଜି ଓଡ଼ିଶାରେ ଯଦି କିଛି ବି ପ୍ରଗତି ହେଇଛି, କିଛି ବି ଉନ୍ନତି ହେଇଛି, ସେ ସାର କାରଖାନାଠୁ କହିକି, ଆପଣ ପାରାଦୀପ ପୋର୍ଟଠୁ କହିକି, ମାନେ ବନ୍ଦରଠୁ କହିକି, ଏକ୍ସପ୍ରେସୱେଠୁ କହିକି, ସମସ୍ତ ଭିତ୍ତିଭୂମିର ବିକାଶ ବିଜୁବାବୁଙ୍କ ସମୟରେ ହେଇଥିଲା। ବିଜୁବାବୁ ଖାଲି ଜଣେ ରାଜନେତା ନଥିଲେ, ବିଜୁବାବୁ ଉତ୍ତଙ୍ଗ ପୁରୁଷ ଥିଲେ, ଝଡ଼ର ଇଗଲ ଥିଲେ, ମାଟିର ମାନେ କୃଷ୍ଣସାର ଥିଲେ। ବିଜୁବାବୁ ଇଣ୍ଡୋନେସିଆର ଭୂମିପୁତ୍ର ଥିଲେ। ବିଜୁବାବୁ ଗୋଟେ ଫ୍ରିଡମ ଫାଇଟର ଥିଲେ, ଯୋଉ ଫ୍ରିଡମ ଫାଇଟର ମଧ୍ୟ କୋଟିଏରେ ଗୋଟିଏ ଜନ୍ମ ହୁଅନ୍ତି। ବିଜୁବାବୁ ନଥିଲେ କାଶ୍ମୀର ମଧ୍ୟ ସ୍ୱାଧୀନ ହେଇପାରିନଥାନ୍ତା। ବିଜୁବାବୁ ହେଲେ ସେଇ ଦୁର୍ଦ୍ଦଶ ନେତା, ସେଇ ଦୁର୍ଦ୍ଦଶ ପାଇଲଟ, ଯେ ଜାକର୍ତ୍ତାରୁ ଯାଇକିନା ତାଙ୍କ ରାଷ୍ଟ୍ରପତି ଏବଂ ଦେଶପ୍ରେମୀମାନଙ୍କୁ ନେଇ ଆସିଥିଲେ। ବିଜୁବାବୁଙ୍କ ପାଇଁ ଇଏ କ'ଣ କରିଛନ୍ତି? ଇଏ ନିଜେ କହିଥିଲେ ଯେ ମାର୍ଚ୍ଚ 5 ଜାତୀୟ, ଆପଣ ଯେତେବେଳେ କହିଥିଲେ ଯେ ପଞ୍ଚାୟତରାଜ ଦିବସ ଜାତୀୟ ନ ହେଇପାରେ, କିନ୍ତୁ ଆମ ରାଜ୍ୟରେ ପାଳନ କରାଯାଉଥିଲା। କିନ୍ତୁ ଇଏ ଗୋଟେ ଏଇଭଳି ସରକାର, ବିଜୁବାବୁ 92 ମସିହା, 1992 ମସିହାରେ ଯେତେବେଳେ ମହିଳାମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ କରିଥିଲେ, ପଞ୍ଚାୟତ ରାଜରୁ ଆରମ୍ଭ କରିକି ଆଜି ପାର୍ଲାମେଣ୍ଟ ପର୍ଯ୍ୟନ୍ତ ମୋ ଭଳି ଗୋଟେ ସାଧାରଣ ମହିଳାଟେ ଆସିପାରିଛି। ଇଏ ଥିଲେ ବିଜୁବାବୁ, ସ୍ୱପ୍ନ ଦେଖିଥିଲେ ମହିଳାଟେ ଆଗକୁ ବଢୁ। ଇଏ କ'ଣ କରିଛନ୍ତି? ଇଏ ପା ଆଜି କେନ୍ଦ୍ରାପଡ଼ାରେ ମହିଳାଙ୍କୁ ଉଲଗ୍ନ କରିକି ମାଡ଼ ମାରୁଛନ୍ତି। ଇଏ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଇସ୍ତଫା ଦେଇଦେବା କଥା। 54 ଜଣ ଝିଅ, ମହିଳା, ଦଳିତ ଏବଂ ଆଦିବାସୀ ଏବଂ ନାବାଳିଙ୍କ ଉପରେ ବଳାତ୍କାର, ଗଣଦୁଷ୍କର୍ମ ହେଲାଣି। ଇଏ ଇସ୍ତଫା ଦେଇଦେବା କଥା ଏ ସରକାର। ଇଏ ସରକାର ଅପାରଗ ସରକାର। ଆଜି ଇଏ ବିଜୁ ବାବୁଙ୍କର ନାଁରେ ଅଛି ବୋଲି ଏତେ ହୀନମାନ୍ୟତା, ଏଟାକୁ ବନ୍ଦ କରିବାକୁ ବସିଛନ୍ତି। ବିଜୁ ବାବୁଙ୍କୁ ହୃଦୟରୁ କାଢି ପାରିବେ? କୋଟି କୋଟି ଲୋକଙ୍କ ହୃଦୟରୁ କାଢି ପାରିବେ? ବିଜୁ ବାବୁ ପ୍ରତ୍ୟେକ ଦିନ ବଞ୍ଚିଥିବା ଯାଏ ବିଜୁ ବାବୁ ହଉଛନ୍ତି ଗୋଟେ ଇମୋସନ। ଆପଣ କଣ ବି ବଦଳେଇ ପାରନ୍ତି, ଲୋକଙ୍କ ଇମୋସନ ବଦଳେଇ ପାରିବେନି। ଇଏ ସରକାରରେ ପୂଜ୍ୟ ପୂଜାର ମଧ୍ୟ ସ୍ଥାନ ନାହିଁ। ମାହାଙ୍ଗାର ଯେତେବେଳେ ଦେଖିଥିବେ, ଯୋଉ ଜାଗାରେ ବିଜୁ ପଟ୍ଟନାୟକର ଷ୍ଟାଚ୍ୟୁର ମୁଣ୍ଡରୁ ଷ୍ଟାଚ୍ୟୁ ମୁଣ୍ଡ ଆଉ ଇଏ ଅଲଗା କରିଦିଆହେଲା। ମାହାଙ୍ଗା ଗୋଟେ ପୂଜ୍ୟ ପୂଜାର ମାଟି। ସେ ମାଟିରେ ପଲ୍ଲୀ କବି ନନ୍ଦକିଶୋର ବଳ, ଶିଳ୍ପୀ ଗୁରୁ ବିମ୍ବାଧର ବର୍ମା ଆଦି ନାଟ୍ୟକାର ଜଗମୋହନ ଲାଲା, ଗଣକବି ବୈଷ୍ଣବ ପାଣିଙ୍କଠୁ ଆରମ୍ଭ କରି ଅନେକ ପ୍ରବାଦ ପୁରୁଷଙ୍କ ଭଳି ଅନେକ ଲୋକଙ୍କର ମଧ୍ୟ ସେଠି ଯଦି ମୁଁ କହିବି ଜନ୍ମ ସେ ମାଟିରେ। ସେ ମାଟିରେ ବିଜୁ ବାବୁ ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ଯାହା କଲେ, ଏଇଟା କେବେ ଗ୍ରହଣୀୟ ନୁହେଁ, ଏଇଟା ସ୍ପୃହଣୀୟ ମଧ୍ୟ ନୁହେଁ। ମନେ ରଖିଥାନ୍ତୁ, ଆପଣ ବିଜୁ ବାବୁଙ୍କର ଷ୍ଟାଚ୍ୟୁରୁ ତାଙ୍କ ମୁଣ୍ଡ ଅଲଗା କଲେନି। ଇଏ ଯୋଉ କ୍ଷମତାର ନିଶା, କ୍ଷମତାର ନିଶା, ଏ ଯୋଉ ଅହଙ୍କାର, ଇଏ ଯୋଉ ସଲପ ନିଶା, ସଲପ ନିଶାରେ କଣ ହେଇଥିଲା ଜାଣିଛନ୍ତି ନା? ଯଦୁବଂଶ ଧ୍ୱଂସ ହେଇଥିଲା। ଇଏ ସଲପ ନିଶା, ଆପଣଙ୍କର ଏ କ୍ଷମତା ନିଶା, ଓଡ଼ିଶା ଲୋକ ଆପଣଙ୍କ ସରକାରର ମୁଣ୍ଡ ଅଲଗା କରିଦେବେ।